ପିଲାମାନେ, ଆଜିକାର ଅଧ୍ୟାୟରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ଆଗରୁ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ ଏବଂ ଗୁଣନ ଶିଖି ସାରିଛେ। ଆଜି ପୂର୍ଣ୍ଣ ସଂଖ୍ୟାରେ ହରଣ କ୍ରିୟା ଶିଖିବା। ତେବେ ଏଇ ଗୁଣନକୁ ଲକ୍ଷ୍ୟ କରିବା। 5 ଗୁଣନ 3 ସମାନ 15। ମନେ ରଖ, ପ୍ରତ୍ୟେକ ଗୁଣନ କ୍ରିୟାରୁ ଦୁଇଟି ହରଣ କ୍ରିୟା ଉତ୍ପନ୍ନ ହୋଇଥାଏ। ଲକ୍ଷ୍ୟ କର ଯେ ଏଇ ଗୁଣନରୁ ଆମେ ଦୁଇଟି ହରଣ ପାଇଲେ। 15 ହରଣ 3 ସମାନ 5, 15 ହରଣ 5 ସମାନ 3। ଠିକ୍ ସେହିଭଳି -7 ଗୁଣନ 4 ସମାନ -28। ଏଥିରୁ ଦୁଇଟି ହରଣ ଆମେ ପାଇବା। କ'ଣ ହେବ ହରଣ ଗୁଡ଼ିକ? ସେଗୁଡ଼ିକ ହେବ -28 ହରଣ -7 ସମାନ 4, -28 ହରଣ 4 ସମାନ -7। ତେବେ ଆଉ ଗୋଟେ ଗୁଣନକୁ ଲକ୍ଷ୍ୟ କରିବା। -4 ଗୁଣନ -5 ସମାନ 20। ଏଥିରୁ ଆମେ ଦୁଇଟି ହରଣ ପାଇବା। 20 ହରଣ -4 ସମାନ -5, 20 ହରଣ -5 ସମାନ -4। ତେବେ ଆମେ ଏଇ ଯେଉଁ ଛଅଟା ହରଣ ଆମେ ଜାଣିଲେ, ଆମେ ହରଣ ନ ଜାଣିକିରି ମଧ୍ୟ ଏଇ ଛଅଟା ହରଣର ଉତ୍ତର ଆମେ ଜାଣିଗଲେ। ଲକ୍ଷ୍ୟ କରିବା, ପ୍ରଥମ ଦୁଇଟି ହରଣକୁ ଲକ୍ଷ୍ୟ କର ଯେ ଗୋଟେ ଧନାତ୍ମକ ସଂଖ୍ୟାକୁ ଆଉ ଗୋଟେ ଧନାତ୍ମକ ସଂଖ୍ୟା ଦ୍ୱାରା ହରଣ କଲେ ଭାଗଫଳ ଧନାତ୍ମକ ସଂଖ୍ୟାଟି ମିଳୁଛି। ତୃତୀୟ ହରଣକୁ ଲକ୍ଷ୍ୟ କରିବା। ଗୋଟେ ଋଣାତ୍ମକ ସଂଖ୍ୟାକୁ ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଦ୍ୱାରା ହରଣ କଲେ ଭାଗଫଳ ଧନାତ୍ମକ ସଂଖ୍ୟା ମିଳୁଛି। ଏବେ ଚତୁର୍ଥ ହରଣଟିକୁ ଦେଖ। ଗୋଟେ ଋଣାତ୍ମକ ସଂଖ୍ୟାକୁ ଏକ ଧନାତ୍ମକ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଋଣାତ୍ମକ ସଂଖ୍ୟା ମିଳୁଛି। ଏବଂ ଶେଷ ଦୁଇଟି ହରଣକୁ ଲକ୍ଷ୍ୟ କର। ଗୋଟିଏ ଧନାତ୍ମକ ସଂଖ୍ୟାକୁ ଏକ ଋଣାତ୍ମକ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଋଣାତ୍ମକ ସଂଖ୍ୟା ମିଳୁଛି। ଚାରିଟା ନିୟମ ଆମେ ଜାଣିଲେ, ଏହାକୁ ପ୍ରୟୋଗ କରି ଆମେ ହରଣ କରିବା। ଏବେ 12 ହରଣ -6, ଉତ୍ତର କେତେ ହେବ? ଉତ୍ତର ହେବ -2, ଯାହାକି ଏକ ପୂର୍ଣ୍ଣ ସଂଖ୍ୟା। ତେବେ -15 ହରଣ -5, ଉତ୍ତର ଆସିବ 3। ଏହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଏବେ ଲକ୍ଷ୍ୟ କରିବା ଏହି ହରଣକୁ। 20 ହରଣ 7 କେତେ ହେଇପାରେ? ଏଇଟା ହେବ 20 ବିଭକ୍ତକ 7, ଯାହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା କି? ନୁହେଁ। ତେଣୁ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଭାଗ କଲେ ସବୁବେଳେ ପୂର୍ଣ୍ଣ ସଂଖ୍ୟା ମିଳୁନାହିଁ। ଅତଏବ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ହରଣ ବି ସର୍ବଦା ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ଅର୍ଥାତ୍ ଭାଗକ୍ରିୟା ସମବୃତ୍ତି ନିୟମ ପାଳନ କରେ ନାହିଁ। ଏବେ ଏଇ ଦୁଇଟା ହରଣକୁ ଲକ୍ଷ୍ୟ କର। 8 ହରଣ -4 ଏବଂ -4 ହରଣ 8। ଆମେ ପ୍ରଥମ ହରଣଟିକୁ କଲେ କ'ଣ ପାଇବା? -2 ପାଇବା। ଦ୍ୱିତୀୟ ହରଣ -4 ହରଣ 8 କଲେ -1 ବିଭକ୍ତ 2 ପାଇବା। ଉଭୟ ଉତ୍ତର ସମାନ ହେଲା କି? ନା, ସମାନ ହେଇନାହିଁ। ତେଣୁ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ହରଣ B is not equal to B ହରଣ ଏ, ଅର୍ଥାତ୍ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଏବେ ଏହି ହରଣକୁ ଲକ୍ଷ୍ୟ କରିବା। -8 ହରଣ 4, ବନ୍ଧନୀ ଦିଆଯାଇଛି, ହରଣ 2। ପ୍ରଥମେ ବନ୍ଧନୀ ଭିତରେ ଥିବା ହରଣଟିକୁ କରିବା, ଆମେ ପାଇବା -2। ତେଣୁ -2 ହରଣ 2 ସମାନ -1। ଏବେ ଏଟାକୁ ଟିକେ ବଦଳେଇକିରି କରିବା। ଲକ୍ଷ୍ୟ କର, ବନ୍ଧନୀଟା ବଦଳି ଯାଇଛି, ସଂଖ୍ୟା ଗୁଡ଼ିକ ସମାନ ଅଛି। ପ୍ରଥମେ 4 ହରଣ 2 କରିବାକୁ ପଡ଼ିବ ଏଠି। ତେଣୁ -8 ହରଣ 2। ଏବେ -8 ହରଣ 2 କଲେ ଆମେ ପାଇବା -4। ଉଭୟ ଉତ୍ତର ସମାନ ହେଲା କି? ନା, ହେଇନାହିଁ। ଅର୍ଥାତ୍ ଏ, ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ହରଣ ବି ହରଣ C is not equal to ଏ ହରଣ ବି ହରଣ ସି। ଅର୍ଥାତ୍ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଏବେ এই ପ୍ରଶ୍ନକୁ ଲକ୍ଷ୍ୟ କରିବା। 24 ହରଣ -6 ଯୋଗ 4, ଅର୍ଥାତ୍ ଏଇଟା ବଣ୍ଟନ ନିୟମ। ଏବେ ବଣ୍ଟନ ନିୟମ ପାଳନ କରୁଛି କି ନାହିଁ ଆମେ ପରୀକ୍ଷା କରିବା। ପ୍ରଥମେ ଏଠି ଯେହେତୁ ବନ୍ଧନୀ ଅଛି, ବନ୍ଧନୀରେ ଥିବା କାମଟି କରିବା, ତେଣୁ ଯୋଗ କରିବା। ତେଣୁ ଆମେ ପାଇବା 24 ହରଣ -2, ତେବେ ଉତ୍ତର ଆସିବ -12। ଏବେ ବଣ୍ଟନ ନିୟମରେ ଏହାକୁ ଆମେ ଯଦି ଭାଙ୍ଗିବା, ତେବେ ଆମେ ପାଇବା 24 ହରଣ -6 ଯୋଗ 24 ହରଣ 4। ଦୁଇଟା ହରଣ ପ୍ରଥମେ କରିବା, ତାପରେ ଯୋଗ କରିବା। 24 ହରଣ -6 ସମାନ -4, 24 ହରଣ 4 ସମାନ 6। ଏବେ -4 ଯୋଗ 6 କଲେ ଆମେ ଉତ୍ତର ପାଇବା 2। ଉଭୟ ଉତ୍ତର ସମାନ ହେଲା କି? ନା, ସମାନ ହେଇନାହିଁ। ତେଣୁ ଏ, ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ହରଣ B plus C is not equal to A Haran B plus ଏ ହରଣ ସି। ଅର୍ଥାତ୍ ଭାଗକ୍ରିୟା ବଣ୍ଟନ ନିୟମ ପାଳନ କରେ ନାହିଁ। ଏହି ଉଦାହରଣକୁ ଦେଖ। -12 ହରଣ 1 ସମାନ -12, 9 ହରଣ 1 ସମାନ 9। ଅର୍ଥାତ୍ କୌଣସି ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ହରଣ କଲେ ସେହି ସଂଖ୍ୟା ମିଳେ। ଠିକ୍ ସେହିଭଳି କୌଣସି ସଂଖ୍ୟାକୁ -1 ଦ୍ୱାରା ହରଣ କଲେ ତାର ବିପରୀତ ସଂଖ୍ୟା ମିଳୁଛି। 7 ହରଣ -1 ସମାନ -7, 10 ହରଣ -1 ସମାନ -10। ଅର୍ଥାତ୍ ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ହରଣ 1 is equal to A ଏବଂ ଏ ହରଣ -1 is equal to minus A। ଏହି ହରଣକୁ ଆମେ ଗୋଟେ ଅଲଗା ପ୍ରକାରରେ କରିବା, କ୍ରମିକ ବିୟୋଗ ଦ୍ୱାରା କରିବା। 12ରୁ ଆମେ 3କୁ କେତେ ଥର ଫେଡ଼ି ପାରିବା ଏଠି ଦେଖିବା। 12 ବିୟୋଗ 3 ସମାନ 9, ଏକ ଥର ଫେଡ଼ିଲେ। ପୁଣି 9ରୁ 3କୁ ଫେଡ଼ିବା। 9 ବିୟୋଗ 3 ସମାନ 6, ଦୁଇଥର ହେଲା। 6 ବିୟୋଗ 3 ସମାନ 3, ତିନି ଥର ହେଇଗଲା। ଏବଂ 3 ବିୟୋଗ 3 ସମାନ 0, ଚାରିଥର। 0 ହେବା ପର୍ଯ୍ୟନ୍ତ ଆମେ ଫେଡ଼ିଲେ, ଚାରିଥର ଫେଡ଼ିଲେ। ତେଣୁ 12 ହରଣ 3 ସମାନ 4। ଅର୍ଥାତ୍ ହରଣ କ୍ରିୟା ହେଉଛି କ୍ରମିକ ବିୟୋଗ। ଗୋଟିଏ ସଂଖ୍ୟାକୁ ଆମେ ଯେତିକି ଥର ଫେଡ଼ି ପାରିବା, ଭାଗଫଳ ସେତିକି ମିଳେ। ଏହି ପ୍ରକ୍ରିୟାରେ ଆମେ ଏହି ହରଣଟିକୁ କରିବା। 6 ହରଣ 0। ଏବେ 6ରୁ ଆମେ 0କୁ ପ୍ରଥମେ ବିୟୋଗ କରିବା। 6 ବିୟୋଗ 0 ସମାନ 6, ଏକ ଥର ହେଲା। ଏବେ ଯାହା ବିୟୋଗ ଫଳ ପାଇଲେ, ପୁଣି ସେଥିରୁ 0କୁ ଆମେ ବିୟୋଗ କରିବା। 6 ବିୟୋଗ 0 ସମାନ 6, ଦୁଇଥର ହେଲା। ପୁଣି 6 ବିୟୋଗ 0 ସମାନ 6, ତିନି ଥର ହେଲା। ପୁଣି ସେହି କ୍ରିୟା ଚାରିଥର ହେଲା। ପୁଣି 6 ବିୟୋଗ 0 ସମାନ 6, ପାଞ୍ଚ ଥର। ଲକ୍ଷ୍ୟ କର ଯେ ଯେତେ ଥର ବିୟୋଗ କଲେ ବି ଏଇ ବିୟୋଗ କ୍ରିୟାଟା କେବେ ବି ସମାପ୍ତି ହେବ ନାହିଁ କିମ୍ବା ବିୟୋଗ ଫଳ କେବେ ବି ଶୂନ ବାହାରିବ ନାହିଁ। ଅର୍ଥାତ୍ 6 ହରଣ 0 ସମାନ କେତେ ହେବ କହିହେବ ନାହିଁ ବା ଏହା ଏକ ଅନନ୍ତ ସଂଖ୍ୟା ହେବ। ତେଣୁ ଆମେ ଲେଖିବା 6 ହରଣ 0 ସମାନ ଅନନ୍ତ ସଂଖ୍ୟା। ଏଇଟା ଅନନ୍ତ ସଂଖ୍ୟାର ଚିହ୍ନ। ତେବେ 25 ହରଣ 0 କଲେ ବି ସେହି ଅନନ୍ତ ସଂଖ୍ୟା ମିଳିବ। -8 ହରଣ 0 ସମାନ ଅନନ୍ତ ସଂଖ୍ୟା ମିଳିବ। 10 ହରଣ 0 କଲେ ବି ଅନନ୍ତ ସଂଖ୍ୟା ମିଳିବ। -15 ହରଣ 0 କଲେ ବି ଅନନ୍ତ ସଂଖ୍ୟା ମିଳିବ। ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କଲେ ଅନନ୍ତ ସଂଖ୍ୟା ମିଳେ। ମାତ୍ର 0 ହରଣ 0 ଏକ ଅର୍ଥହୀନ ପ୍ରକ୍ରିୟା। ତେଣୁ ଯେକୌଣସି ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ଭାଗ କଲେ ତାହା ଅନନ୍ତ ସଂଖ୍ୟା ପ୍ରାପ୍ତ ହୁଏ। ଧନ୍ୟବାଦ। ଭାରତ ମାତା କି।